ବିସିସିଆଇ ଆନୁକୂଲ୍ୟରେ ନଭେମ୍ବର 23 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର ଭାଇଜାଗରେ ଅନୁଷ୍ଠିତ ହେବ ସୟଦ୍ ମୁସ୍ତାକ ଅଲ୍ଲୀ ଟି-20 କ୍ରିକେଟ। ଏଥିପାଇଁ ଗୋବିନ୍ଦ ପୋଦାରଙ୍କ ଅଧିନାୟକତ୍ୱରେ 18 ଜଣିଆ ଓଡ଼ିଶା ଟିମ୍ ଭାଇଜାଗ ଯାତ୍ରା କରିଛନ୍ତି। ଓଡ଼ିଶା ଟିମ୍ ସେଠାରେ 6ଟି ମ୍ୟାଚ୍ ଖେଳିବେ। ବାରବାଟୀରେ 10 ଦିନ ତଳେ ଏକ ଗୁରୁତ୍ୱପୂର୍ଣ୍ଣ ଏଲିଟ୍ ଗ୍ରୁପ୍ ଚାରିଦିନିଆ ରଣଜୀ ମ୍ୟାଚ୍ରେ ମହାରାଷ୍ଟ୍ରକୁ ପରାସ୍ତ କରିବା ପରେ ଏବେ ଓଡ଼ିଶା ଟିମ୍ ବିସିସିଆଇର ସୟଦ୍ ମୁସ୍ତାକ ଅଲ୍ଲୀ ଟି-20 ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଭାଇଜାଗ ଗସ୍ତ କରିଛି। ଏଥିପାଇଁ ଓସିଏ ପକ୍ଷରୁ ଏକ ପ୍ରସ୍ତୁତି ତଥା ଚୟନ ଶିବିରର ଆୟୋଜନ କରାଯାଇ 18 ଜଣିଆ ଟିମ୍ ଘୋଷଣା କରାଯାଇଥିଲା। ଗୋବିନ୍ଦ ପୋଦାର ଦଳର ଅଧିନାୟକ ଥିବାବେଳେ ଦଳରେ 5 ଜଣ ନୂଆ ଖେଳାଳି ସ୍ଥାନ ପାଇଛନ୍ତି। ନଭେମ୍ବର 23 ତାରିଖରେ ବିଦର୍ଭ ଟିମ୍କୁ ଭେଟିବାକୁ ଥିବାବେଳେ 25 ତାରିଖରେ ରେଳବାଇ, 29 ତାରିଖରେ ପୁଡୁଚେରୀ, 1 ତାରିଖରେ ଛତିଶଗଡ଼, 3 ତାରିଖରେ ଆସାମ ଏବଂ 5 ତାରିଖରେ ଚଣ୍ଡିଗଡ଼ ବିପକ୍ଷରେ ମ୍ୟାଚ୍ ଖେଳିବ ଟିମ୍ ଓଡ଼ିଶା। ଭଲ ପ୍ରସ୍ତୁତି କରି ଟିମ୍ ଭାଇଜାଗ ଯାଇଥିବାରୁ ସେଠାରେ ଖେଳାଳିମାନେ ଆହୁରି ଭଲ ପ୍ରଦର୍ଶନ କରିବେ ବୋଲି କୋଚ୍ ସୁରେନ୍ଦ୍ର ଆଶା ରଖିଛନ୍ତି।
सभी टीमों को वो अक्वेंट करना है अपने आप को, बट हमने एक इसके लिए एक स्टेप उठाया था कि हमने मल्टी डे के टीम में जो प्लेयर नहीं थे, उन प्लेयरों को जो टी20 स्पेशलिस्ट है उनको इकट्ठा करके उनके साथ साथ हमने कैंप पहले ही शुरू कर दिया था। उस कैंप के ऊपर काम करके वहाँ प्रैक्टिस मैचेस खेल के बाद में इन प्लेयरों ने मल्टी डे वाले प्लेयर को ज्वाइन किया और फिर वहाँ हम 4 मैचेस खेले, 2 एमजीएम में, 2 यहाँ।
ବାଲାନ୍ସ ଟିମ୍ 2020 କ୍ରିକେଟରେ ୟୁଟିଲିଟି କ୍ରିକେଟ ବି କିଛି ରହେ। ଆପଣ 15-16 ଓଭର ପରେ କିଏ ବିଗ୍ ହିଟର ଥିବ, କିଏ 2 ଓଭର ବୋଲିଂ କରିପାରିବ, କି ଗୋଟେ ଓଭର ବୋଲିଂ କରୁଥିବ, ସବୁକୁ ଦେଖିକିରି ଟିମ୍ଟା କରାହେଇଛି।